ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀଙ୍କର କ'ଣ ଅସୁବିଧା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଯଦି ଧାମନଗରରେ ବିଷ୍ଣୁ ସେଠୀଙ୍କ ପୁଅ ବିଜେପିର ପ୍ରାର୍ଥୀ ହୋଇପାରେ, ତେବେ ପଦମପୁରରେ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ପ୍ରାର୍ଥୀ ହେବାରେ ଅସୁବିଧା କେଉଁଠି ବୋଲି ଦାମ ରାଉତ ପ୍ରଶ୍ନ କରିଛନ୍ତି। ଏହା ସହିତ ପଦମପୁରରେ ବିଜେଡି ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି ଦାମ କହିଛନ୍ତି। ଅବାଧ ନିର୍ବାଚନ ବଦଳରେ ବିରୋଧୀ ଅବରୋଧ ନିର୍ବାଚନ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ ନେତା ଦାମୋଦର ରାଉତ ଅଭିଯୋଗ କରିଛନ୍ତି।
ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ମୁଁ ତ ଜାଣେନି, କିନ୍ତୁ ଗୋଟିଏ କଥା ମୁଁ ଜାଣୁଛି, ପଦ୍ମପୁର ଉପନିର୍ବାଚନକୁ ଅବାଧ ନିର୍ବାଚନ ପରିବର୍ତ୍ତେ ଅବରୋଧ ନିର୍ବାଚନରେ ପରିଣତ କରିସାରିଲେଣି ବିରୋଧୀ ଦଳ। ବିଜୁ ଜନତା ଦଳରୁ ଯେ ପ୍ରାର୍ଥୀ ହେଇଛନ୍ତି, ବାପାଙ୍କର ଦେହାନ୍ତ ହେଲା ପରେ ଯିଏ ସେଠୁ ପ୍ରାର୍ଥୀ ନେଇଛନ୍ତି, ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଭାରତୀୟ ଜନତା ପାର୍ଟି ତାଙ୍କ ପୁଅକୁ ସେଠି ପ୍ରାର୍ଥୀ କଲା। ତ ପଦ୍ମପୁରରେ ବିଜୟରଞ୍ଜନ ବରିହାଙ୍କର ମୃତ୍ୟୁ ପରେ ତାଙ୍କ ଝିଅକୁ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କଲା, ଏଥିରେ ଅସଙ୍ଗତି କେଉଁଠି ରହିଲା? ଜୟନାରାୟଣ ମିଶ୍ର ଏ ବାବଦରେ ମତବ୍ୟକ୍ତ କଲାବେଳେ ନିଜର ଆତ୍ମସମୀକ୍ଷା କରୁନାହାନ୍ତି। ଏବଂ ଧାମନଗର ଯେହେତୁ ଭାରତୀୟ ଜନତା ପାର୍ଟିର ଥିଲା, ଉପନିର୍ବାଚନ ମଧ୍ୟ ତାଙ୍କରି ହେଲା। ତେଣୁ ପଦ୍ମପୁର ନିର୍ବାଚନ ଯେହେତୁ ବିଜୁ ଜନତା ଦଳର ଥିଲା ଏବଂ ବର୍ତ୍ତମାନ ଉପନିର୍ବାଚନରେ ସେ ବିଜୁ ଜନତା ଦଳର ହେବ, ଏଥିରେ ଅସ୍ୱାଭାବିକତା କିଛି ନାହିଁ।